Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଦି ପ୍ରାଇସଲେସ୍ ଗିଫ୍ଟର ସମସ୍ତ MCQ ଗୁଡ଼ିକୁ ଆଲୋଚନା କରିବା, ଯେଉଁଗୁଡ଼ିକ ତୁମ ଫର୍ମାଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଡେରି ନକରି ଚାଲ କ୍ଲାସ୍କୁ ଆରମ୍ଭ କରିବା। ତେଣୁ ପ୍ରଥମେ ଦେଖିବା 1 number, The writer went to the restaurant to have dash. ଲେଖକ ରେଷ୍ଟୁରାଣ୍ଟକୁ କାହିଁକି ଯାଇଥିଲେ? ଏହାର କାରଣ ହେଲା ଲଞ୍ଚ କରିବା ପାଇଁ ଯାଇଥିଲେ, ଅର୍ଥାତ୍ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ସେ ଯାଇଥିଲେ। In the restaurant, Mr. Gupta choose to sit dash. ରେଷ୍ଟୁରାଣ୍ଟରେ ମିଷ୍ଟର ଗୁପ୍ତା ଅର୍ଥାତ୍ ଲେଖକ କ'ଣ ଚୁଜ୍ କଲେ ନା ଗୋଟେ କର୍ଣ୍ଣର ଟେବୁଲଟେ ଚୁଜ୍ କଲେ, ଅର୍ଥାତ୍ ମାନେ ସେଇ ହୋଟେଲର କର୍ଣ୍ଣରେ ଯେଉଁ ଟେବୁଲ ଥିଲା ସେଠାରେ ସେ ଯାଇକି ବସିଲେ। ବୁଝିହେଲା? 3 ନମ୍ବର ଦେଖ, The writer choose the corner table in the restaurant because dash. ଲେଖକ କାହିଁକି କର୍ଣ୍ଣର ଟେବୁଲକୁ ବାଛିଥିଲେ ସେ ରେଷ୍ଟୁରାଣ୍ଟରେ? ଏହାର କାରଣ ହେଲା it was a safer side to skim through the newspaper. କାରଣ କର୍ଣ୍ଣର ଟେବୁଲରେ ବସିଲେ ଯଦି ନ୍ୟୁଜ୍ ପେପର ପଢ଼ିବା ପାଇଁ ସୁବିଧା ହୁଏ। 4 ନମ୍ବର ଦେଖ, The writer got some information about the girl from dash. ସେଇ ୟଙ୍ଗ ଗାର୍ଲ ବିଷୟରେ ଲେଖକ କାହାଠାରୁ ଇନଫର୍ମେସନ୍ ପାଇଲେ? ଉତ୍ତର ହେବ ଦି ୱେଟର। ୱେଟରଙ୍କ ଠାରୁ ଲେଖକ ଇନଫର୍ମେସନ୍ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I went to a vegetarian restaurant. Here I refers to dash. ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି। ଏଠାରେ ଆଇ କାହାକୁ ରେଫର କରୁଛି ନା ଏଠାରେ I mister ଗୁପ୍ତାଙ୍କୁ ରେଫର କରୁଛି, ଅର୍ଥାତ୍ ଲେଖକଙ୍କୁ ରେଫର କରୁଛି। 6 ନମ୍ବର ଦେଖ, Maggie got the information about the writer from dash. Maggie ଲେଖକଙ୍କ ବିଷୟରେ କାହାଠାରୁ ଇନଫର୍ମେସନ୍ ପାଇଲେ ନା କ୍ୟାସିୟରଙ୍କ ଠାରୁ। କ୍ୟାସିୟରଙ୍କ ଠାରୁ, କ୍ୟାସିୟର ଯେଉଁ କହୁଛେ, କ୍ୟାସିୟର, କ୍ୟାସ୍ ମାନେ କ'ଣ? ଯେ କ୍ୟାସ୍ କଲେକ୍ଟ କରେ ବା ହୋଟେଲରେ ଯେ କ୍ୟାସ୍ ରଖେ ତାକୁ କୁହନ୍ତି କ୍ୟାସିୟର। ବୁଝିହେଲା? ତାପରେ ଦେଖ next question 7 number, The writer noticed a dash looking at him. ନା ଲେଖକ ନୋଟିସ୍ କଲେ ଯେ ଜଣେ ୟଙ୍ଗ ଗାର୍ଲ ତାଙ୍କ ଆଡ଼େ ଚାହିଁଛି ବୋଲି। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର। 8 ନମ୍ବର ଦେଖ, The girl visited the restaurant only on dash. ସେ ଝିଅଟି ରେଷ୍ଟୁରାଣ୍ଟକୁ କେବେ ଯାଏ ନା ରେଷ୍ଟୁରାଣ୍ଟକୁ ସଟରଡେରେ ଯାଏ, ଅର୍ଥାତ୍ ଶନିବାର ଦିନ ସେ ଯାଏ। The writer took the cashier opposite the girl to know dash. Writer କ'ଣ କଲେ ନା ଗୋଟେ ଚେୟାରଟେ ସେ ଝିଅଟିର ଆଗପଟେ ପକାଇଲେ, କାହିଁକି ବା କ'ଣ ଜାଣିବା ପାଇଁ? The girl's curiosity about him. ଅର୍ଥାତ୍ ସେ ଝିଅଟିର ଲେଖକଙ୍କ ବିଷୟରେ ଜାଣିବାର ଯେଉଁ କ୍ୟୁରିଓସିଟି ଥିଲା, କ୍ୟୁରିଓସିଟିର ଅର୍ଥ ହେଲା ଜାଣିବାର ଯେଉଁ ଆଗ୍ରହ ଥିଲା, ତାହା ଜାଣିବା ପାଇଁ ଲେଖକ ସେ ଝିଅଟିର ଆଗପଟେ ଗୋଟେ ଚେୟାର ପକେଇକି ବସେ। କେଉଁଠାରେ ନା ସେଇ ରେଷ୍ଟୁରାଣ୍ଟ। 10 ନମ୍ବର ଦେଖ, Maggie's brother was a dash. ମ୍ୟାଗିର ଭାଇ ଜଣେ କ'ଣ ଥିଲା? ମ୍ୟାଗିର ଭାଇ ଜଣେ ସୈନିକ ଥିଲା, ତେଣୁ ସୋଲଜର ହେବ କରେକ୍ଟ ଆନ୍ସର। ଏତିକି ବୁଝିହେଲା? ତେଣୁ ନେକ୍ସଟ 11 ନମ୍ବର ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେମାନେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁଯାକ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତ 9th କ୍ଲାସ୍ର ସବୁ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଏବଂ କ୍ଲାସେସ୍ ଭିଡ଼ିଓ ମଧ୍ୟ ଦେଖିପାରିବ। ବୁଝିହେଲା? ଏବଂ ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ ଆପ୍ଲିକେସନକୁ ମଧ୍ୟ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ। ସବୁ ଯାକର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଚାଲ ଦେଖିବା ଆମେ 11 ନମ୍ବର। 11 ନମ୍ବର ଥିଲା Maggie lived with her dash. Maggie କାହା ସହିତ ରହୁଥିଲା ବା ବାସ କରୁଥିଲା? ମ୍ୟାଗି ତା ମାଆଙ୍କ ସହିତ ବାସ କରୁଥିଲା, ତେଣୁ ମଦର ହେବ ସଠିକ ଉତ୍ତର। Maggie and the writer reach near a dash. Maggie ଏବଂ ଲେଖକ କେଉଁଠାରେ ପହଞ୍ଚିଲେ ନା ଗୋଟେ ନ୍ୟାରୋ ଡୋରୱେରେ ପହଞ୍ଚିଲେ। ୱାଇଡ୍ ମାନେ ଓସାରିଆ, ନ୍ୟାରୋ ମାନେ ଅଣଓସାରିଆ, ତେଣୁ ଅଣଓସାରିଆ ଡୋରୱେରେ ପହଞ୍ଚିଲେ। Maggie open the door dash. Maggie ସେ ଡୋରକୁ କେଉଁଥିରେ ଓପନ୍ କଲା? With a thin latch key.
ଥିନ୍ ଲ୍ୟାଚ୍ କି ତା ପାଖରେ ଥିଲା, ଅର୍ଥାତ୍ ଯେଉଁ କହୁଛେ ଆମେ ପେନ୍ଥାଏ ଚାବି ଥିଲା ତା ପାଖରେ ଏବଂ ସେଥିରୁ ଗୋଟେ ଚାବି ଆଡ଼େଇକି ସେ ଡୋରଟାକୁ ଅନଲକ୍ କରିକି ଫିଟେଇଲା। ତା ଦେଖ 14 number, the word priceless in the lesson refers to dash. Priceless ଏ ଯେଉଁ ୱାର୍ଡ଼ଟି ଏଇ ଲେସନରେ କାହାକୁ ରେଫର କରୁଛି? ଉତ୍ତର ହେବ ହାଇ ଭ୍ୟାଲୁ। ପ୍ରାଇସଲେସ୍ ଅର୍ଥାତ୍ ଗୋଟେ ବସ୍ତୁର ବା ଗୋଟେ ଜିନିଷର ପ୍ରାଇସ୍ ନଥାଏ ବା ଅମୂଲ୍ୟ, ତାକୁ ଆମେ ମୂଲ୍ୟ ଦେଇକି କିଣିପାରିବା ନାହିଁ। ଯେମିତିକି ତୁମେ ଭୂଗୋଳରେ ପଢ଼ିଥିବ ଅମୂଲ୍ୟ ସମ୍ପତ୍ତି ବିଷୟରେ, ଠିକ୍ ସେମିତି ପ୍ରାଇସଲେସ୍ ଅର୍ଥାତ୍ ଯାହାକୁ ଯେଉଁ ଜିନିଷଟାକୁ ଆମେ ପ୍ରାଇସ୍ ଦେଇକି କିଣିପାରିବା ନାହିଁ, ତାକୁ କୁହନ୍ତି ପ୍ରାଇସଲେସ୍ ବା ଅମୂଲ୍ୟ ବା ହାଇ ଭ୍ୟାଲୁ ଯେଉଁ ଆମେ କହୁଛେ। କ୍ଲିୟର ହେଇଗଲା ଏତିକି? ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ 15 number, Saturday night is a time of dash. Saturday night ହେଉଛି କାହାର ଟାଇମ୍ ନା ଫେଷ୍ଟିଭିଟିର ଟାଇମ୍, କାରଣ ସଟରଡେରେ ଫେଷ୍ଟିଭାଲ ହୁଏ, ପର୍ବ ପାଳନ କରାଯାଏ। କେଉଁଠି ନା ମ୍ୟାଗିର ଷ୍ଟ୍ରିଟ୍ରେ। କ୍ଲିୟର ହେଇଗଲା ଏତିକି? 16 number, Maggie and writer reached near a narrow doorway. Maggie ଏବଂ ଲେଖକ ଗୋଟେ ଅଣଓସାରିଆ ଡୋରୱେରେ ଯାଇକି ପହଞ୍ଚିଲେ ବା ନିକଟରେ ପହଞ୍ଚିଲେ। This clue indicated that the girl lived in dash. ତାହେଲେ ଏହା କ'ଣ ଇଣ୍ଡିକେଟ୍ କରୁଛି ବା ଏହା ଇଣ୍ଡିକେଟ୍ କରୁଛି ଯେ ସେ ଝିଅଟି ଗୋଟେ କେଉଁଥିରେ ମାନେ କେଉଁଠି ବାସ କରୁଛି ବୋଲି ନା ସେ ଝିଅଟି ଗୋଟେ ପୁଅରଲି ବିଲ୍ଟ ହାଉସ୍ରେ ବାସ କରୁଛି ବୋଲି। ବୁଝିଲା? ଦେଖ, ମ୍ୟାଗି ଆଉ ଲେଖକ ଯେହେତୁ ଗୋଟେ ନ୍ୟାରୋ ଡୋରୱେରେ ପହଞ୍ଚିଲେ, ଅଣଓସାରିଆ ଡୋରୱେ ବା କବାଟ ପାଖରେ ଯାଇକି ପହଞ୍ଚିଲେ, ଏଥିରୁ କନଫର୍ମ ଯେ ନିଶ୍ଚିତ ଭାବରେ ସେ ଝିଅଟି ଗୋଟେ ଗରିବମାନଙ୍କର ଘର ଯେମିତି ସେମିତିଆ ଘରେ ସେ ବାସ କରୁଛି ବୋଲି ଏହା ଇଣ୍ଡିକେଟ୍ କରୁଛି। ବୁଝିହେଲା ଏତିକି? 17 ନମ୍ବର ଦେଖ, In dash in me aroused my curiosity in her. କ'ଣ ମୋତେ ଟାଣିଲା ବା କ'ଣ ମୋତେ ଉତ୍ସାହିତ କଲା ସେ ଝିଅଟି ବିଷୟରେ ଜାଣିବା ପାଇଁ? ଉତ୍ତର ହେବ her interest, her interest in me. ଯେହେତୁ ସେ ଝିଅଟିର ଇଣ୍ଟରେଷ୍ଟ ଥିଲା ଲେଖକଙ୍କ ବିଷୟରେ ଜାଣିବା ପାଇଁ, ସେଥିପାଇଁ ଲେଖକଙ୍କର ମଧ୍ୟ ସେ ଝିଅଟି ବିଷୟରେ ଜାଣିବା ପାଇଁ ଉତ୍ସାହ ମାନେ ଆଗ୍ରହୀ ହୋଇଥିଲେ। 18 ନମ୍ବର ଦେଖ, An Indian gentleman has come to see you, who told this? ଜଣେ ଭାରତୀୟ ଭଦ୍ରଲୋକ ତୁମକୁ ଦେଖିବା ପାଇଁ ଆସିଛନ୍ତି, ଏହା କିଏ କହିଥିଲା ନା ଏହା ମ୍ୟାଗି କହିଥିଲା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। କାହାକୁ କହିଥିଲା ନା ମିସେସ୍ ବେଥି, ଅର୍ଥାତ୍ ତାଙ୍କ ମାଆଙ୍କୁ କହିଥିଲା। 19 ନମ୍ବର ଦେଖ, Mrs Bethy and her daughter Maggie were expecting from the waiter to get dash. Mrs Bethy ଏବଂ ତାଙ୍କ ଝିଅ ମ୍ୟାଗି ୱେଟର ନୁହଁ, ସରି, ଏଇଟା ରାଇଟର, ରାଇଟରଙ୍କ ଠାରୁ କ'ଣ ପାଇବା ପାଇଁ ଆଶା କରିଥିଲେ? Expecting for the writer to get dash. ଲେଖକଙ୍କ ଠାରୁ କ'ଣ ପାଇବା ପାଇଁ ଆଶା କରିଥିଲେ? ଉତ୍ତର ହେବ ଇନଫର୍ମେସନ୍ ଅଫ୍ ଫ୍ରାଙ୍କି। ଫ୍ରାଙ୍କି ବିଷୟରେ କିଛି ଇନଫର୍ମେସନ୍ ପାଇବା ପାଇଁ ଆଶା କରିଥିଲେ ବା ଆଶା ରଖିଥିଲେ। 20 ନମ୍ବର ଦେଖ, Maggie and Mr Gupta entered kitchen dash. Maggie ଏବଂ ମିଷ୍ଟର ଗୁପ୍ତା ଏଣ୍ଟର୍ଡ କିଚେନ୍ ଡ୍ୟାସ୍ କ'ଣ ହେବ? ଥ୍ରୋ ନ୍ୟାରୋ ଡୋରୱେ ନା ଗୋଟେ ନ୍ୟାରୋ ଡୋରୱେ ଜରିଆରେ ମ୍ୟାଗି ଏବଂ ମିଷ୍ଟର ଗୁପ୍ତା କିଚେନ୍ ରୁମ୍ରେ ଏଣ୍ଟର କଲେ। ସମସ୍ତେ ଏ ଯାଏ ନିଶ୍ଚିତ ଭାବରେ ବୁଝିପାରିଥିବ। ତା ଦେଖିବା ଆମେ 21 number, The writer says that Punjab is a fine place and dash. ଲେଖକ କହିଲେ ଯେ ପଞ୍ଜାବ ହେଉଛି ଗୋଟିଏ ଫାଇନ୍ ପ୍ଲେସ୍ ଏବଂ କ'ଣ ନା ଫାଇନ୍ ପ୍ଲେସ୍ ଏବଂ ବଞ୍ଚିବା ପାଇଁ ଭଲ ଜାଗା। ବୁଝିଲା? ତେଣୁ କମ୍ଫର୍ଟେବଲ୍ ଟୁ ଲିଭ୍ ଇନ୍ ତ ହେବନି, ଫୁଲ୍ ଅଫ୍ ସ୍ନେକ୍ସ ତ ହେବନି। ଦେଖ ଏଠି very healthy place to live in, ବଞ୍ଚିବା ପାଇଁ ଗୋଟେ ସୁସ୍ଥକର ଜାଗା। ଏତିକି ବୁଝିଲ? ତାର 22 ନମ୍ବର ଦେଖ, The writer visited Maggie and Mrs Bethy once again dash. ଲେଖକ ମ୍ୟାଗି ଏବଂ ମିସେସ୍ ବେଥିଙ୍କୁ ଭେଟିବା ପାଇଁ ୱାନ୍ସ ଏଗେନ୍ ବା କେବେ ଆଉଥରେ ଗଲେ? ଆଫ୍ଟର ସେଭରାଲ ମନ୍ଥସ୍, ଅନେକ ଦିନ ପରେ ଲେଖକ ମ୍ୟାଗି ଆଉ ମିସେସ୍ ବେଥିଙ୍କୁ ଭେଟିବା ପାଇଁ ଯାଇଥିଲେ। A photographer of Frankie was showed to the writer by dash. ଫ୍ରାଙ୍କିର ଗୋଟିଏ ଫଟୋଗ୍ରାଫକୁ କିଏ ଦେଖାଇଲା ଲେଖକଙ୍କୁ? ମିସେସ୍ ବେଥି ଦେଖାଇଲେ। ବୁଝିହେଲା? ଫ୍ରାଙ୍କି ଯିଏକି ମିସେସ୍ ବେଥିଙ୍କ ପୁଅ, ତାଙ୍କର ଗୋଟେ ଫଟୋକୁ ଲେଖକଙ୍କୁ ମିସେସ୍ ବେଥି ଦେଖାଇଥିଲେ। Who showed a ring to the writer? ଲେଖକଙ୍କୁ କିଏ ଗୋଟେ ରିଙ୍ଗ ଦେଖାଇଥିଲେ? ରିଙ୍ଗ ଦେଖାଇଥିଲେ ମ୍ୟାଗି ଦେଖାଇଥିଲେ। ମିସେସ୍ ବେଥି କହିଲେ ମ୍ୟାଗିଙ୍କୁ ଯେ ରିଙ୍ଗଟା ନେଇ ଦେଖାଅ।
ତେଣୁ ମ୍ୟାଗି ରିଙ୍ଗଟି ଲେଖକଙ୍କୁ ଦେଖାଇଥିଲେ। How could I shatter their dream? The word shatter means କ'ଣ ଦେଖ। How could I shatter their dream? ତେଣୁ ଏଇଟା କିଏ କହିଛନ୍ତି? ଦେଇଥାନ୍ତା ପ୍ରଶ୍ନ, ଏହା କିଏ କହିଛନ୍ତି? ତାହେଲେ ଲେଖିଥାନ୍ତ ରାଇଟର କହିଛନ୍ତି। କାହାକୁ କହିଛନ୍ତି? ମାନେ ଏଇଟା ସେ ଭାବିଛନ୍ତି, ବୁଝିହେଲା? ତେଣୁ ଏଠାରେ ଯେଉଁ ଦେଲା "How could I shatter their dream", ଏଠାରେ ସାଟର ମିନ୍ସ କ'ଣ? ଏଠାରେ ସାଟରର ଅର୍ଥ ହେଉଛି ବ୍ରେକ୍ ଇନ୍ ପିସେସ୍। ମୁଁ ସେମାନଙ୍କର ସ୍ୱପ୍ନକୁ କେମିତି ଭାଙ୍ଗିବି, ବୁଝିହେଲା? ତେଣୁ ବ୍ରେକ୍ ଇନ୍ the pieces ହେବ ଠିକ୍ ଉତ୍ତର। ସାଟର ଅର୍ଥ ହେଲା break in the pieces, piece piece କରି ଭାଙ୍ଗିବା ଯେଉଁ କହୁଛେ, ମାନେ ସ୍ୱପ୍ନକୁ ଭାଙ୍ଗିଦେବା ଏଇ ଅର୍ଥରେ। 26 number, What was the priceless gift for Maggie? Maggi ପାଇଁ କ'ଣ ପ୍ରାଇସଲେସ୍ ଗିଫ୍ଟ ରହିଥିଲା? ଉତ୍ତର ହେବ offering flowers on her brother's grave. କିଛି ଫୁଲ ତା ଭାଇଙ୍କ ଗ୍ରେଭ୍ ନିକଟରେ ଅଫର୍ କରିବା ଥିଲା ମ୍ୟାଗି ପାଇଁ ଗୋଟେ priceless gift. Frankie is buried near dash. Frankie କେଉଁଠାରେ ବରି ହୋଇଥିଲା? ବରି ମାନେ ଯେଉଁ ଆମେ କହୁଛେ ଗ୍ରେଭ୍ ଯେଉଁ କହୁଛେ, ବୁଝିହେଲା? ଗ୍ରେଭ୍ ୟାର୍ଡ଼ ବା ଯେଉଁ ପୋତାଯାଏ ମାନେ ମଲା ପରେ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର ଦି ଫ୍ରଣ୍ଟାୟାର। ଫ୍ରଣ୍ଟାୟାର ମାନେ କ'ଣ? ଫ୍ରଣ୍ଟାୟାର ମାନେ ସୀମା ଯେଉଁ ଆମେ କହୁଛେ, ବର୍ଡର ଯେଉଁ କହୁଛେ, ବୁଝିହେଲା? Who was in fix? କିଏ ଫିକ୍ସ ଥିଲା ନା Mister Gupta was in fix, ସେ ଫିକ୍ସ ଥିଲେ। 29 number, Mrs Bethy's condition aggravated. ଗୋଟେ ଭଲ ୱାର୍ଡ଼ ୟୁଜ୍ ଅଛି ଆଗ୍ରେଭେଟେଡ୍। ତାହେଲେ ଏଠାରେ କ'ଣ ପାଇଁ? Because by her anxiety for Frankie. ଯେହେତୁ ସେ ଫ୍ରାଙ୍କି ବିଷୟରେ ବହୁତ ଚିନ୍ତା କରୁଥିଲେ, ସେଥିପାଇଁ ସେ ଆଗ୍ରେଭେଟେଡ୍ ହୋଇଥିଲେ ବା ତାଙ୍କ କଣ୍ଡିସନ୍ ସାଂଘାତିକ ହୋଇଯାଇଥିଲା। ବୁଝିହେଲା ଏତିକି? ତା ଦେଖ next question 30 number, The girl requested Mister Gupta to tell lie before mother to dash. ସେ ଝିଅଟି ଅର୍ଥାତ୍ ମ୍ୟାଗି ରିକ୍ୱେଷ୍ଟେଡ୍ କଲେ ବା ରିକ୍ୱେଷ୍ଟ କଲେ ମିଷ୍ଟର ଗୁପ୍ତାଙ୍କୁ ତାଙ୍କ ମାଆଙ୍କୁ ମିଛ କହିବା ପାଇଁ। କାହିଁକି? କାରଣ save the life of her mother Mrs Bethy. Mrs ବେଥିଙ୍କ ଜୀବନ ବଞ୍ଚାଇବା ପାଇଁ ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ରିକ୍ୱେଷ୍ଟ କଲେ ତାଙ୍କ ମାଆଙ୍କୁ ମିଛ କୁହ ଯେ ତାଙ୍କ ଭାଇ ଏବେ ବି ବଞ୍ଚିଛନ୍ତି ବୋଲି ଏବଂ ସେ ଭଲ ଅଛନ୍ତି ବୋଲି। ବୁଝିହେଲା ଏତିକି? ହେଲେ ଏଇ ଯାଏଁ ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ ଏବଂ ଡିସ୍କ୍ରିପସନ୍ ବକ୍ସରେ ସବୁ ଯାକର ଲିଙ୍କ୍ ମିଳିଯିବ, ଟେଲିଗ୍ରାମର, ଆପ୍ଲିକେସନ୍ର ଡାଉନଲୋଡ଼ର ଏବଂ ଅନ୍ୟାନ୍ୟ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମିଳିଯିବ। ତୁମେମାନେ ସେଠାରୁ ଯାଇକି ଅନ୍ୟାନ୍ୟ ଭିଡ଼ିଓ ସବୁ ଦେଖିପାରିବ କିମ୍ବା ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। କ୍ଲିୟର ହେଲା ଏତିକି? ତେଣୁ FA 1 examination ପାଇଁ ମଧ୍ୟ ଇଂଲିଶର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ 31 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ସବୁଯାକ MCQ ତୁମକୁ ମଧ୍ୟ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ଏବଂ ଯଦି ପ୍ରଥମ ଥର ଚ୍ୟାନେଲରେ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଅ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କର, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସେସ୍ ସବୁ ଦେଖିପାରିବ। ତାହେଲେ ଏଇ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ସାଙ୍ଗମାନଙ୍କ ସହିତ ଯଦି ଚାହୁଁଛ ସେୟାର କରିଦେବ, ସେମାନେ ମଧ୍ୟ କ୍ଲାସ୍କୁ ଦେଖିପାରିବେ। Thank you.